ପରବର୍ତ୍ତୀ ନିର୍ବାଚନରେ ବିଜେଡି ପୁଣି ଆସିବ ବୋଲି ଆପଣ ଚିନ୍ତା କରୁଛନ୍ତି?
100%।
ସବୁ ଯୁବକ କାହିଁକି ବିଜେଡି ସହିତ ରହିବ, କାହିଁକି ବିଜେପି ସହିତ ନ ରହିବେ, କାହିଁକି କଂଗ୍ରେସ ସହିତ ନ ରହିବେ?
ଆଉ ରଣପୁରରେ ତ ଆମେ ବିଜୁ ଜନତା ଦଳ ସତ୍ୟନାରାୟଣ ପ୍ରଧାନଙ୍କୁ ହିଁ କହିବୁ।
କିନ୍ତୁ କଥା ଏଥର ଓଲଟା ଉଠୁଛି।
କ'ଣ ଉଠୁଛି?
ଯେ ଜଣାପଡ଼ୁଛି କି ଏଥର ବିଜେପି ଛକା ମାରିବ ବୋଲି।
ବାଦଲ ଭାଇ ମୋର କିଛି ସେମିତି ଗୁଣ ଦେଖିଥିବେ ବୋଲି ମୋ ସଭାପତି କଲେ।
କିନ୍ତୁ ଯଦି ଗୋଟେ ସୁଯୋଗ ମିଳିଯାଏ ଆପଣଙ୍କୁ ସେଭଳି, ଆପଣ କ'ଣ ହାତ ଛଡ଼ା କରିଦେବେ?
ନାଇଁ। ଶୁଣନ୍ତୁ, ମୁଁ ତ ମାନେ MLA ହେବା ହେଉଛି, ଆଉ ଆପଣ କହିବେ କଣ ସାଙ୍ଗେ ସାଙ୍ଗେ ହେଇଯିବ, ଯୋଉଟା ମାନେ 6 ବର୍ଷ ଲାଗିବା କଥା ତାକୁ ସେ ଧୀରେ ଧୀରେ ବର୍ଷକରେ କରିଦେବେ, ତା ମାନେ।
ସମସ୍ୟାରେ ଅଛନ୍ତି କି ଆପଣ? ସମାଧାନ କରିବୁ ଆମେ। ପ୍ରତି କ୍ଷେତ୍ରରୁ, ପ୍ରତି ଅଞ୍ଚଳରୁ, ସାମ୍ନାରେ ଯିଏ ବି ଥାଉ ଆମେ ଦବିଯିବୁନି କି ଗୋଟେ ବି ପ୍ରଶ୍ନ ବାଦ ଦେବୁନି। ପାରିବାରିକ ସମସ୍ୟା ହେଉ ବା ପରକୀୟା ପ୍ରୀତି, ଅପରାଧ ହେଉ କି ସାମାଜିକ ବିଶୃଙ୍ଖଳା, ନିଜକୁ ଏକା ଭାବନ୍ତୁନି କି କେବେ ଆଶା ହରାନ୍ତୁନି। ନିଅନ୍ତୁ ନାହିଁ ଚରମ ନିଷ୍ପତ୍ତି, A1 Odia ଆପଣଙ୍କ ସାଥୀ। ଆମ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କ ଅଭିଯୋଗ ଜଣାନ୍ତୁ। ଆପଣଙ୍କ ସମସ୍ୟା ଯାହା ବି ହେଉଥାଉ ନା କାହିଁକି, ସମାଧାନର ବାଟ ଖୋଜିବୁ ଆମେ, କେବଳ A1 ଓଡ଼ିଆର ମୁଁହ ତୋଡ଼ ଜବାବରେ।